ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ପୋଲିସ ଏକ ବଡ଼ ଧରଣର ଅପରାଧିକ ମାମଲାର ପର୍ଦ୍ଦାଫାଶ କରି 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହି ଗ୍ୟାଙ୍ଗ ନାମରେ ବିଭିନ୍ନ ସଙ୍ଗୀନ ଦଫାରେ ମାମଲା ରୁଜୁ ହୋଇଛି। ପୋଲିସ ସେମାନଙ୍କ ନିକଟରୁ ଏକ ଦାମୀ କାର୍, ନଗଦ ଟଙ୍କା ସମେତ ବହୁ ମୋବାଇଲ ଫୋନ୍ ଜବତ କରିଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ଯାଜପୁର, ଭଦ୍ରକ ଏବଂ ଖୋର୍ଦ୍ଧା ଜିଲ୍ଲାର ବୋଲି ଜଣାପଡ଼ିଛି।
ଚାକିରି କରନ୍ତି। ସେ ଆସିକିରି ଧର୍ମଶାଳା ଥାନାରେ ଏତଲା ଦେଲେ ଯେ ତାଙ୍କର ଜାରକା ଅଞ୍ଚଳରେ ଥିବା ଏୟାରଟେଲ ଯେଉଁ ମୋବାଇଲ ଟାୱାର ଅଛି, ସେଥିରେ ଗୋଟେ ଯେଉଁ ପାର୍ଟସ ଆପଣ ଦେଖୁଛନ୍ତି ଆଜନା, ଏ ଗୋଟେ ଦାମୀ ଜିନିଷ, ଏ ଜିନିଷ ଚୋରି ହେଇଛି। ତେଣୁ ତାଙ୍କୁ ଆମର ଧର୍ମଶାଳା ଥାନାର ମୋକଦ୍ଦମା ନମ୍ବର 288 ରୁଜୁ କରାଯାଇ ତଦନ୍ତ ଜାରି ରହିଥିଲା। ତଦନ୍ତ ସମୟରେ ଆମର ଯେଉଁ ଗ୍ୟାଙ୍ଗଟି ଏସବୁ ଜିନିଷ ଚୋରି କରିଥିଲେ, ସେ ଧରା ପଡ଼ିଲେ। ବର୍ତ୍ତମାନ ଦେଖୁଛନ୍ତି ଆପଣ, 7 ଜଣ ଆମେ ଧରିଛୁ। ତାଙ୍କଠାରୁ ସେ ଏଇ ଅପରାଧରେ ବ୍ୟବହାର କରୁଥିବା ଯେଉଁ କାର୍, ହୋଣ୍ଡା ଆମେଜ କାର୍ ବାହାରେ ଅଛି ଏବଂ ଯେଉଁ ଆଜନା ଏଠି ଅଛି, ତିନିଟି ଆଜନା ଏବଂ ସେ ବ୍ୟବହାର କରିଥିବା ତାଙ୍କର ମୋବାଇଲ ଫୋନ୍ ଏବଂ ପ୍ରାୟ 1,10,000 ଟଙ୍କା ଯେଉଁ ସେ ବିକ୍ରି କରିଥିଲେ କି ବିକ୍ରି ପଇସା ଯେତିକି ଥିଲା, ସେଇଟା ଆମେ ତାଙ୍କୁ ଜବତ କରିଛୁ। ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି ପ୍ରାଥମିକ ତଦନ୍ତରେ, ବର୍ତ୍ତମାନ ଏଇମାନଙ୍କ ନାଁରେ, ଏ ଗ୍ୟାଙ୍ଗଙ୍କ ନାଁରେ, ଏମାନେ ସବୁ ବିଭିନ୍ନ ଜିଲ୍ଲାର ଏସବୁ ସଂଗଠିତ ହୋଇ ଅପରାଧ କରିଛନ୍ତି। ବର୍ତ୍ତମାନ ବଡ଼ଚଣା, ଧର୍ମଶାଳା, ଜେନାପୁର, ପାଣିକୋଇଲି, କୁଆଖିଆ, କୋରେଇ, ଯାଜପୁର ରୋଡ, ତାପରେ ଧାମନଗର, ଯାଜପୁର ସଦର, ବିଞ୍ଝାରପୁର ଏବଂ କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲା, ଏସବୁ ଜିଲ୍ଲାରେ ଏମାନେ ଏଇ ଅପରାଧ କରିଛନ୍ତି। ଏବଂ ଯେତିକି ତାଙ୍କର ଇଏ ଅନୁସାରେ ବର୍ତ୍ତମାନ ଜଣାପଡ଼ିଛି, ଏ ଜିନିଷ ଗୁଡ଼ାକ ସେମାନେ ସବୁ ବିକ୍ରି କରୁଥିଲେ। ଆମର ଜଣେ ଏୟାରଟେଲର ଅଛନ୍ତି, ଜଣେ କମ୍ପାନୀ ଜଣେ ଅଛନ୍ତି ଲୋକ, ତାଙ୍କୁ ବିକ୍ରି, ଯିଏ ବି ଏଠି ମଧ୍ୟ ଆମର ଧରା ହେଇଛନ୍ତି, ତାଙ୍କୁ ବିକ୍ରି କରୁଥିଲେ। ସେ ଯେହେତୁ ଜାଣିଛନ୍ତି ଆକ୍ସେସଟା କୋଉଠୁ ଆସୁଛି, ଯାହା ତାଙ୍କର କହିବା କଥା, ଏମାନେ ଫରେନ୍ କଣ୍ଟ୍ରି ପୁଣି ସେଟାକୁ ଚାଲାଣ କରୁଥିଲେ ବୋଲି ସେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତାପରେ ଜଣାପଡ଼ିବ କେତେ ଦୂର ସେମାନେ ସତ ଓ ମିଛ କହୁଛନ୍ତି। ଯେଉଁମାନେ ଅନ୍ୟ ଅପରାଧୀମାନେ ଅଛନ୍ତି, ସେମାନେ ଏମାନଙ୍କୁ ଧରିଲା ପରେ ଯେଉଁ 6-7 ଜଣଙ୍କୁ, ସେମାନେ କିଛି ଅପରାଧୀ ଫେରାର ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଧରା ପଡ଼ିଯିବ। ଏ ଯେଉଁଠି ବର୍ତ୍ତମାନ ଏମାନଙ୍କୁ ଯେଉଁ ଧରାଗଲା, ମାମଲା ରୁଜୁ ହେଲା ପରେ ଏସ୍ପି ଯାଜପୁର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଏକାଧିକ ଟିମ୍ ଗଠନ କରାଯାଇଥିଲା। ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଏମାନଙ୍କୁ ଯାଇ ସେମାନଙ୍କୁ ପୋଲିସ ଉଠେଇଛି, ଗିରଫ କରିଛି ଏବଂ ସେମାନଙ୍କ ପାଖରୁ ଏ ଚୋରି ଯାଇଥିବା ସମସ୍ତ ଦ୍ରବ୍ୟ ଆମେ ଜବତ କରିଛୁ। ସେମାନଙ୍କୁ ଆଜି ଗିରଫ କରାଯାଇଛି ଏବଂ ବର୍ତ୍ତମାନ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଏହା ତ ବର୍ତ୍ତମାନ ତଦନ୍ତାଧୀନ ରହିଅଛି। ତଦନ୍ତ ଆରମ୍ଭ ହୋଇଛି ଜଷ୍ଟ 2 ଦିନ ହେଲା। ତେଣୁ ଏଇ ଗ୍ୟାଙ୍ଗରେ ଅନ୍ୟମାନେ ବହୁତ ଲୋକ ଅଛନ୍ତି ଏବଂ ସେମାନେ ଖୁବ୍ ଶୀଘ୍ର ଯେଉଁ ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଯେଉଁ ଟିମ୍ କରାଯାଇଛନ୍ତି, ଆମେ ଧରିବୁ ସେମାନଙ୍କୁ ଖୁବ୍ ଶୀଘ୍ର।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।